ଗଜପତି ନଗର ଉନ୍ନୟନ କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଜାକଜକମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଣ୍ଟା ସମୟରେ ପୁଷ୍ପାଞ୍ଜଳି ସହ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟକଳା ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶୀ ନୃତ୍ୟ ଓ ଆଧୁନିକ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ସମୀର କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉନ୍ନୟନ କମିଟିର ପୂର୍ବତନ ସଭାପତି ରାଜେନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ପଶୁପାଳକ ଓ ବର୍ତ୍ତମାନର ସମ୍ପାଦକ ରାଜେଶ କୁମାର ସାହୁଙ୍କ ସହ ଗଜପତି ନଗର ଓ ବାସୁଦେବ ନଗର ହନୁମାନ ମନ୍ଦିର ପରିଚାଳନା କମିଟି ସଭାପତି ମହାପାତ୍ରଙ୍କ ସମେତ ଉଭୟ କମିଟିର ଉପଦେଷ୍ଟା ଶକ୍ତିଧର ରାଜଗୁରୁ, ନିର୍ମଳ ପାଢ଼ୀ, ରାମମୋହନ ପଟ୍ଟନାୟକ, ମୁରଲୀ ପାଢ଼ୀ, ବିଜୟ ବିଶ୍ୱାଳ, ଦେବୀ ଶତପଥୀ, ନିରଞ୍ଜନ ଦାସ ଓ ରଞ୍ଜନ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ସକ୍ରିୟ ଭାବେ ସାମିଲ ରହିଥିଲେ। ଶେଷରେ ପ୍ରତ୍ୟେକ ନୃତ୍ୟଶିଳ୍ପୀଙ୍କୁ କମିଟି ପକ୍ଷରୁ ସିଲ୍ ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଦିନ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଆସି ଦର୍ଶନ କରୁଥିବା ବେଳେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ସ୍ଥାନୀୟ କର୍ପୋରେଟର ସମୀର କୁମାର ମିଶ୍ର, ବିଧାୟକଙ୍କ ପ୍ରତିନିଧି ଅଶୋକ କୁମାର ଶୁକ୍ଳ, ବିଜେଡି ନେତା ଭୀମସେନ ଦଳେଇ, ଡେଭଲପମେଣ୍ଟ କମିଟି ପୂର୍ବତନ ସଭାପତି ରାଜେନ୍ଦ୍ର ପଣ୍ଡା, ସମ୍ପାଦକ ରାଜେଶ କୁମାର ସାହୁ, ଭାବିନୀପୁର ସରପଞ୍ଚ ରଞ୍ଜିତ ସାହୁ, ଡାକ୍ତର ଚନ୍ଦନ ଗନ୍ତାୟତ, ସମାଜସେବୀ ଲୋକନାଥ ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ପ୍ରକାରେ ଏଠାରେ ପ୍ରତିଦିନ ମଙ୍ଗଳ ଆଳତୀ ସାଙ୍ଗକୁ ନୈବେଦ୍ୟ, ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ ଆଦି ବ୍ୟବସ୍ଥା ହେଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ନିୟମିତ ଦର୍ଶନ କରୁଥିବା ଦେଖିବାକୁ ମିଳୁଛି।
ଆଜି ଗଣେଶ ଚତୁର୍ଥୀର ପ୍ରକୃତ ଦିନ। ଏଇ ଦିବସ ଅବସରରେ ୱାର୍ଡ ନମ୍ବର 35 ବ୍ରହ୍ମପୁର ମହାନଗର ନିଗମରେ ଆମେ ଆସି ପହଞ୍ଚିଥିଲୁ। ଏ ଅଞ୍ଚଳର କର୍ପୋରେଟର ତଥା କର୍ପୋରେଟର ଶ୍ରୀ ସମୀର ମିଶ୍ର ଏବଂ ସକାଳର ଯୋଉ ଦକ୍ଷିଣାଞ୍ଚଳ ମୁଖ୍ୟ, ଏହା ଏଠାର ନିବାସୀ ଶ୍ରୀ ଶକ୍ତିଧର ରାଜଗୁରୁଙ୍କ ନିମନ୍ତ୍ରଣ କ୍ରମେ ଏବଂ ଏଇ କମିଟିର ସମସ୍ତ ସଦସ୍ୟ ମଧ୍ୟ ନିମନ୍ତ୍ରଣ କରିଥିଲେ। ସେ ସଂକ୍ରାନ୍ତରେ ଆଜି ଏଠି ଆମେ ପହଞ୍ଚିଛୁ। ସୁନ୍ଦର ଭାବେ ଆଜି ପୂଜନ କାର୍ଯ୍ୟ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କହିବା କଥା ହେଲା, ଏ ଅଞ୍ଚଳ କୁ ଯଦି ଡେଭଲପମେଣ୍ଟ କିଏ କରିପାରିଛି, ତାହେଲେ କେବେ ଗଜପତି ନଗର ଡେଭଲପମେଣ୍ଟ କମିଟି ଯୋଉ ଅଛି, ସେ ପ୍ରକୃତରେ ତାଙ୍କର ଠିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜାଗରୁକ ଅଧିବାସୀ ରୂପେ ଏଠି ବସବାସ କରୁଛନ୍ତି। ସେଥିପାଇଁ ଆଜି ଗଜପତି ନଗର ଏକ ମୁଖ୍ୟ ଅଞ୍ଚଳ ରୂପେ ଏଠି ପ୍ରତିଷ୍ଠିତ ହେଇଛି। ସେଥିପାଇଁ ସମଗ୍ର ଡେଭଲପମେଣ୍ଟ କମିଟିର ସମସ୍ତ ସଭ୍ୟ କର୍ମକର୍ତ୍ତା ବୃନ୍ଦଙ୍କୁ ମୁଁ ଅନେକ ଧନ୍ୟବାଦ ଦଉଛି ଏବଂ ତା ସହିତ ସମସ୍ତଙ୍କର ଶୁଭାଶୁଭ କାମନା କରୁଛି।
ସର୍ବପ୍ରଥମେ ଗଜପତି ନଗର ଡେଭଲପମେଣ୍ଟ କମିଟିକୁ ଧନ୍ୟବାଦ ଅର୍ପଣ କରିବି। ଅଗ୍ର ପୂଜା ବିଘ୍ନନାଶନ ବିନାୟକଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ଆଜକୁ 17 ବର୍ଷ ହେଲା ଏଠାରେ ଏ ପ୍ରକାର ଅତି ଧୁମଧାମରେ ଗଣପତି ପୂଜା କରୁଛନ୍ତି। ସେଥିପାଇଁ କମିଟିକୁ ବହୁତ ବହୁତ ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ଭାବେ ଆମର ବ୍ରହ୍ମପୁର ମହାନଗର ନିଗମର ମେୟର ମ୍ୟାଡ଼ାମ ଆଜି ଆସି ଏଠି ଯୋଗ ଦେଇଥିଲେ। ଗତକାଲି କୁନି କୁନି ପିଲାମାନଙ୍କର ବହୁତ ସୁନ୍ଦର ନୃତ୍ୟ ପରିବେଷଣ ହେଇଥିଲା। ଆଜି ବି ରୟାଲ ପ୍ରିନ୍ସ ଗ୍ରୁପରୁ ଆର୍ଟିଷ୍ଟ ମାନେ ଆସିକି ସୁନ୍ଦର ଭଜନ ଏବଂ ରେକର୍ଡ ଗୀତ ଗାଇକି ଏଠାରେ ଆଜି ଆନନ୍ଦ ଉଲ୍ଲାସରେ ପରିଣତ ହେଇଥିଲା। ସେଥିପାଇଁ ସମସ୍ତଙ୍କୁ ଏବଂ କମିଟିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।